ଶିକ୍ଷା ବିଭାଗକୁ ହାଇକୋର୍ଟଙ୍କ ଛାଟ। ବେଆଇନ ଶିକ୍ଷକ ବଦଳି ନେଇ ହାଇକୋର୍ଟରେ ମାମଲା ଦାୟର ପରେ ଏହାକୁ ଗୁରୁତର ସହ ନେଇଛନ୍ତି ହାଇକୋର୍ଟ। ରାଜ୍ୟର ସମସ୍ତ ସ୍କୁଲରେ ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କ ଅନୁପାତ ସମ୍ପର୍କିତ ତଥ୍ୟ ଦାଖଲ ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ରାଜ୍ୟରେ କେତେ ଶିକ୍ଷକ ପଦବୀ ଖାଲି ରହିଛି ଏବଂ ଏହି ପଦ ପୂରଣ କରିବା ପାଇଁ କ'ଣ ପଦକ୍ଷେପ ନିଆଯାଇଛି, ସେ ନେଇ ତଥ୍ୟ ଦାଖଲ କରିବା ପାଇଁ କହିଛନ୍ତି ହାଇକୋର୍ଟ। ଜଷ୍ଟିସ୍ ଦୀକ୍ଷିତ କ୍ରିଷ୍ଣା ଶ୍ରୀପଦଙ୍କୁ ନେଇ ଗଠିତ ଖଣ୍ଡପୀଠ ଏକ ମାମଲାର ଶୁଣାଣି କରିବା ସହ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ନିଶ୍ଚିନ୍ତକୋଇଲି ବ୍ଲକ ବାପୁଜୀ ସରକାରୀ ହାଇସ୍କୁଲରେ କାର୍ଯ୍ୟରତ ସହକାରୀ ଶିକ୍ଷକ ସୀତାକାନ୍ତ ସାମଲଙ୍କ ବଦଳି ନିର୍ଦ୍ଦେଶ ଉପରେ ଅନ୍ତରୀଣ ରହିତାଦେଶ ଜାରି କରିଛନ୍ତି। ଆବେଦନକାରୀଙ୍କୁ ଆକ୍ରୋଶମୂଳକ ଭାବେ ବଦଳି କରାଯାଇଥିବା ଦର୍ଶାଇ ଏହି ମାମଲା ଦାୟର କରାଯାଇଥିଲା। ଅନେକ ସ୍କୁଲରେ ଶିକ୍ଷକ ଅଭାବ ଥିବାବେଳେ ସେଠାରୁ ଶିକ୍ଷକମାନଙ୍କୁ ଅନ୍ୟତ୍ର ବଦଳି କରାଯାଉଛି। ବଦଳି ଗାଇଡଲାଇନ୍ ଅନୁସାରେ ଅବଧି ପୂରଣ ହେବା ପୂର୍ବରୁ ମଧ୍ୟ ଅନ୍ୟତ୍ର ବଦଳି କରାଯାଉଥିବା ଅଭିଯୋଗ ହୋଇଛି। କେନ୍ଦ୍ର ସରକାରଙ୍କ ନୂଆ ଶିକ୍ଷାନୀତିରେ ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ଅନୁପାତ ଧାର୍ଯ୍ୟ କରାଯାଇଛି। ବଢ଼ୁଥିବା ଶିଶୁଙ୍କ ଗୁଣାତ୍ମକ ଶିକ୍ଷା ଉପରେ ଦେଶର ଭବିଷ୍ୟତ ନିର୍ଭର କରୁଛି। ଏଭଳି ଘଟଣାକୁ ଜାଣିଶୁଣି ଅଣଦେଖା କରାଯାଇପାରିବ ନାହିଁ ବୋଲି ହାଇକୋର୍ଟ କହିଛନ୍ତି।
ଜଜମେଣ୍ଟ ଓଡ଼ିଶାର ମାନ୍ୟବର ହାଇକୋର୍ଟ ପ୍ରଦାନ କରିଛନ୍ତି। ମୋର ଅର୍ଡ଼ରକୁ ଷ୍ଟେ କରିବା ସହିତ ମୋତେ ସେ ପୂର୍ବ ବିଦ୍ୟାଳୟରେ କଣ୍ଟିନ୍ୟୁ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେବା ସହିତ ସରକାରଙ୍କୁ ବର୍ତ୍ତମାନ ରେସନାଲାଇଜେସନର ଯେଉଁ ବଦଳି ପ୍ରକ୍ରିୟା ତା ଉପରେ ପ୍ରଶ୍ନ ଉଠାଇ କହିଛନ୍ତି ଯେ ଓଡ଼ିଶାର ପ୍ରତ୍ୟେକ ବିଦ୍ୟାଳୟରେ କେତେ ଛାତ୍ର ଅଛନ୍ତି, ଛାତ୍ର ଅନୁପାତରେ ଶିକ୍ଷକ କେତେ ଅଛନ୍ତି ଏବଂ କେତେ ଶିକ୍ଷକ ପଦବୀ ବର୍ତ୍ତମାନ ଭ୍ୟାକେନ୍ସି ପଡ଼ିଛି, ତାର ସମସ୍ତ ହିସାବ ଦିଅନ୍ତୁ।
ସିଏ କେନ୍ଦ୍ର ମାନେ ସ୍କୁଲକୁ ଆସିଥିଲେ 23 ମସିହାରେ, ମାତ୍ର 2 ବର୍ଷ ପୂରିବା ପୂର୍ବରୁ ତାଙ୍କୁ ଟ୍ରାନ୍ସଫର କରିଦିଆଗଲା ବାଙ୍କିକୁ। ସେଇ ଆଦେଶ ବିରୁଦ୍ଧରେ ସିଏ ଯାଇଥିଲେ ଓଡ଼ିଶା ହାଇକୋର୍ଟକୁ। ଏ ଯେଉଁ ଟ୍ରାନ୍ସଫର ହେଇଥିଲା, ଏ ଗୋଟେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ଏ ଟ୍ରାନ୍ସଫରର କୌଣସି କାରଣ ନଥିଲା, ଆଡମିନିଷ୍ଟ୍ରେଟିଭ ଗ୍ରାଉଣ୍ଡ କିଛି ନଥିଲା, ଶିକ୍ଷକଙ୍କ ବିରୁଦ୍ଧରେ ଆଲିଗେସନ ନଥିଲା। କିନ୍ତୁ ଗୋଟେ ବାଧ୍ୟବାଧକତା କରିକି ଅଫିସରଙ୍କୁ ଧରି ନେତାମାନେ, ବିଧାୟକମାନେ ସବୁ ଟ୍ରାନ୍ସଫର କରୁଛନ୍ତି। ଏ ଟ୍ରାନ୍ସଫରକୁ ହାଇକୋର୍ଟ, ଓଡ଼ିଶା ହାଇକୋର୍ଟ ରୋକ ଦେଇଛନ୍ତି।